ଆର୍ଥିକ ସହଯୋଗ ମାଗିଲେ ଜଣେ ଯୁବକ। ମୁଡ଼ିଜୋର ଗ୍ରାମର ନାରକ ମୁଣ୍ଡା, ଯିଏକି ବୋଲେରୋ ଦୁର୍ଘଟଣାରେ ଶିକାର ହୋଇଛନ୍ତି, ଯାହାଦ୍ୱାରା ତାଙ୍କର ଗୋଡ଼ ଭାଙ୍ଗି ଯାଇଛି। ଏହି ଘଟଣା ସମ୍ପର୍କରେ ପ୍ରଶାସନକୁ ଅବଗତ କରାଇଲେ ମଧ୍ୟ ଏପର୍ଯ୍ୟନ୍ତ ତାହାକୁ ଗ୍ରହଣ କରିନାହାନ୍ତି। ନାରକ ମୁଣ୍ଡାଙ୍କ ଆର୍ଥିକ ସ୍ଥିତି ଅତ୍ୟନ୍ତ ଦୁର୍ବଳ, ତେଣୁ ସେ କୌଣସି କାର୍ଯ୍ୟ କରିପାରୁନାହାନ୍ତି। ଏଭଳି ପରିସ୍ଥିତିରେ ସେ ସରକାରଙ୍କ ନିକଟରେ ଆର୍ଥିକ ସାହାଯ୍ୟ ଆବଶ୍ୟକ ମନେ କରୁଛନ୍ତି। ମୁଡ଼ିଜୋର ଗ୍ରାମରୁ ଆମ ପ୍ରତିନିଧି ଚନ୍ଦ୍ରଶେଖର ପ୍ରହରାଜଙ୍କ ରିପୋର୍ଟ, ଷ୍ଟେଟ୍ ନ୍ୟୁଜ୍ ଓଡ଼ିଆ।
କ'ଣ ହେଇଛି ତୁମର?
ଗୋଡ଼ ଭାଙ୍ଗି ଯାଇଛି। ବୋଲେରୋ ଗାଡ଼ି ଚଢ଼ି ଯାଇଛି। ସେଠି କେହି ଉତ୍ତର ଦେଲେ ନାହିଁ, କେହି ସାହାଯ୍ୟ କଲେ ନାହିଁ। ହେ ଥାନାକୁ ଗଲି, ମୋତେ ସାହାଯ୍ୟ କଲେ ନାହିଁ। ଓକିଲ କହିଲି, ଆଉ ସାହାଯ୍ୟ ନାହିଁ। ତାପରେ କହୁଛି ଡାକ୍ତରଖାନା ମୁଁ ଯୋଉ ବିଲ୍ ଜଗିଛି, ସେ ବିଲ୍ ହେଲା ହଉଛି ପାନିନାଥ କହିଲା, ଜୀବନ ସାରା କିଛି ପାଇପାରିବୁ ନାହିଁ। ମତେ କହିଲା ଏ କଥା। ସେଠୁ ଯାଇଥିଲା ଯଦୁଆ ସହି, ସେ କହିଲା, ଆଉ ଯା, ଆସ ଗାଡ଼ି ମୋ ଗାଡ଼ିରେ ବସ।
ଆପଣ ଏ ବିଷୟରେ ଆଉ କାହାକୁ, ସ୍ଥାନୀୟ ସରପଞ୍ଚକୁ କି କାହାକୁ ଜଣାଇ ଅଛନ୍ତି କି?
ସେଠି ସେ କହିଲେ, ମତେ କହିଲେ, ସେ ସରପଞ୍ଚ କହିଲା, ଆଉ ତତେ କିଛି ସାହାଯ୍ୟ କରିପାରିବିନି। ମତେ 1000 ଟଙ୍କା ଦେଇଥିଲା।